ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଆମେ ନିଆଁ ଲଗେଇକି ଆମ ପୁଅ ଦୁଇ ଜଣ ପୁରା ନିଆଁ ପୋଇ ହେଉଛୁ। ବହୁତ ଜୋର ଶୀତର, ଏମିତି 2 3 ଦିନ ହେଲାଣି ବହୁତ ଜୋର ଥଣ୍ଡା ପଡ଼ୁଛି ଯେ ମାନେ ଏତେ ଜୋର ଶୀତ ଲାଗୁଛି, ଲାଷ୍ଟକୁ ଆମେ ଟିକେ ନିଆଁ ପୋଇ ହେଇକି ତାପରେ ଯିବୁ କାମ କରତେ। ଆଉ ଆମ ପୁଅ ଦୁଇଟା ସାଙ୍ଗେ ସାଙ୍ଗେ କୁଟା ଆଣିକି ହୁଡ଼ୁ ହୁଡ଼ୁ ହେଇକି ଜଳଉଛନ୍ତି, କେମିତି ଦେଖିପାରୁଛନ୍ତି। ଆଉ ଜଣେ ମୋ ଉପରେ ଶୋଇକି ସେ ଜମା ମୁହଁ ଦେଖାଉନି, ତା ମୁହଁ ଦେଖିନି କାଳେ ନଜର ଲାଗିଯିବ ତ ସେଥିପାଇଁ। ଆଉ ସେଥିପାଇଁ ଏପଟେ ଦୁଇ ଜଣ ବସିଛନ୍ତି ଆଉ କେମିତି ଆମର ମାଡ଼ ଲାଗୁଛନ୍ତି, ମାନେ ଇଏ ତାକୁ ଫେଲି ଦେଉଛି, ସିଏ ତାକୁ ଫେଲି ଦେଉଛି, ଫେର୍ ମେଞ୍ଚେ କୁଟା ଆଣିକି ପକେଇ ଦେଉଛନ୍ତି। ତାଙ୍କ ମାଡ଼ ଦେଖିବି କ'ଣ ସାଙ୍ଗମାନେ। ତାପରେ ମୁଁ ଚପଲ ସହ ଗୋଡ଼ ଦେଉଛି, ମୁଁ ଏତେ ବି ମାନେ ଇଏ। ତାପରେ ଚପଲ ଖୋଲିକି ମୁଁ ଗୋଡ଼ ସେକିଦେନି, ଗୋଡ଼ ଗୁଡ଼ା ପୁରା ବରଫ, ହାତ ଗୋଡ଼ ସବୁ ବରଫ ଲୋ ମା, ଏତେ ଥଣ୍ଡା। ସାଙ୍ଗମାନେ, ସକାଳ କାମ ସରିଛି କି ନାହିଁ, ମୋ ଭାଇ ମୋତେ ବସେଇ ଦେଲାଣି ଆଇରନ୍ ପାଖରେ। ଯେହେତୁ ଟିକେ ଆସୁଛନ୍ତି ମୋ ଭାଇକି ଆଜି ଦେଖିତେ, ଫାଇନାଲ୍ ଦେଖା ଆଜି ଝିଅ ଘର, ସେଥିପାଇଁ ମୋ ଭାଇ ମୋତେ ପ୍ୟାଣ୍ଟ ସାର୍ଟ ଦେଇକି ଏଇଠି ବସେଇ ଦେଇଛି ଆଇରନ୍ ପାଖରେ। ଦେଖନ୍ତୁ ସାଙ୍ଗମାନେ, କେମିତି ଦେଇ ଦେଇଛନ୍ତି, ତୁ ଟିକେ ଆଇରନ୍ ଭଲ ଭାବରେ ଦେଇଦେ, ପୁରା ହିରୋଙ୍କ ଭଳିଆ ଯେମିତି ଦେଖା ହୁଏ ମୋ ଭାଇ, ସେଇଥିପାଇଁ ଟିକେ ବସିକି ଆଇରନ୍ ଦେବାକୁ ପଡ଼ୁଛି। ଆଉ ହଉ, କ'ଣ କରିବା, ଚାଲନ୍ତୁ ଟିକେ ଆଇରନ୍ ଦେଇଦେବା, କିଛି ବି ଅସୁବିଧା ନାହିଁ ଆଇରନ୍ ଦେଇତେ। ଆଉ ମୁଁ ଦେଇଦେଉଛି ଆଇରନ୍ ଭଲ ଭାବରେ କରିକି। ଆଇରନ୍ ଦେଇ ଦେଇକି ଆମର ଗୋଟେ କଥା ମନେ ପଡ଼ିଗଲା, ମୋ ଭାଇକି ଆଜି ଦେଖିତେ ଆସୁଛନ୍ତି। ମୋ ଭାଇ ନୂଆ ସାର୍ଟ ପ୍ୟାଣ୍ଟ କିଣିକି ଆଣିଛି, ଯେହେତୁ ଶ୍ୱଶୁର ଘର ଆସୁଛନ୍ତି ଟିକେ ପିନ୍ଧିବ। ଆଉ ଦେଖିପାରୁଛନ୍ତି, ଏଇ ସାର୍ଟଟା ଆଉ ଏଇ ପ୍ୟାଣ୍ଟଟା ମୋ ଭାଇ ଆଣିଛି ନୂଆ, ପିନ୍ଧିବ, ଭଲ ଲାଗୁଛି ବି ପ୍ୟାଣ୍ଟ ସାର୍ଟ। ତାପରେ ମୋ ଦେଇ ଏଇଠି ବସାଇ ଦେଇଛି ପାସ୍ ବନେଇବା ପାଇଁ। ମୋତେ ମୋ ଦେଇ କହିଦେଇ ଯାଇଛି ଏଇଠି ମାନେ ଖଡ଼ିକା ମାରିଥା ଲାଗିଯିବ ବୋଲି, ସେଥିପାଇଁ ମୁଁ ଲାଗି ପଡ଼ିଛି ପାସ୍ ହେବା ପାଇଁ। କ'ଣ କରିବା, ସବୁ କାମରେ ସମସ୍ତେ ବ୍ୟସ୍ତ ଅଛନ୍ତି। ଆଉ ସେଇଥିପାଇଁ ମୋ ଦେଇ ମୋତେ ଜଗେଇ ଦେଇ ଯାଇଛି ଏଇଠି, ତୁ ମାନେ ପାସ୍ରେ ମାର, ଖଡ଼ିକା ମାର, ଲାଗିଯିବ ନା, ସେଥିପାଇଁ। ଆଉ ମୁଁ ବି ଲାଗି ପଡ଼ିଛି ଖଡ଼ିକା ମାରତେ। ଆଉ ସେପଟେ ଆମର ରୋଷେଇ ହେଉଛି, ଏପଟେ କ୍ଷୀରି ବନା ହେଉଛି, ମାନେ ପାସ୍ ସେପଟରେ ରୋଷେଇ ହେଉଛି। ମୁଁ ପାସ୍ଟା ଯେଉଁ ଚାଉଳଟା ଟିକେ ଭଲ ଭାବରେ ଘୋଟି ଦେବି, ପ୍ଲେନ୍ ହେଇଯିବ ପାସ୍ଟା। ଆଉ ଦେଖିପାରୁଛନ୍ତି କେତେ ଭଲ ଭାବରେ ସବୁ ହେଉଛି, ଆଉ ଫୁଲ୍ ଏନ୍ଜୟ କରୁଛୁ ବସିକି ଏଠି। ଆଉ ତାପରେ ମୋ ଦେଇ ଝିଅ ଟିକେ ଆସି ମୋତେ ସାହାଯ୍ୟ କରିଦେଉଥିଲା। ଆଉ ମୋ ଦେଇ ଝିଅ ଆସିକି ଟିକେ ଗୁଜୁରାତି କୁଟି ଦେଉଥିଲା, ଲାଷ୍ଟକୁ ପଡ଼ିବ ପାସ୍ରେ। ତାପରେ ସେପଟରେ ରୋଷେଇ ହେଉଛି, ଚାଲିଛି, ରୋଷେଇ ପାଇଁ ସବୁ ପ୍ରସ୍ତୁତ ହେଇସାରିଲାଣି, ସବୁ ରୋଷେଇ ଚାଲିଛି, ଦେଖିପାରୁଛନ୍ତି ଆପଣମାନେ। ଏଠି ସବୁ ଜିନିଷପତ୍ର ଥୁଆ ହେଇଛି, ତେଲ, ପରିବା ସବୁ ଥୁଆ ହେଇଛି। ପରିବା ବି ସବୁ କାଟି ସାରିଲେଣି, ଆଉ କାଟିକି ସବୁ ଧୁଆ ଧୁଇ କରିକି ଏଠି ଛଣା ହେଉଛି ସବୁ ତେଲରେ। ଆଉ ସ୍ପେଶାଲ୍ ରୋଷେଇ ହେଉଛି, ତିନି ମାନେ 11 12ଟା ଆଇଟମ୍ ହେଇଛି। ମୁଁ ଆଇଟମ୍ଟା ପଛରେ ହିଁ କହିବି ଲାଷ୍ଟକୁ କ'ଣ କ'ଣ ହେଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ରୋଷେଇ କରୁଛନ୍ତି। ତାପରେ ଚାଲନ୍ତୁ ଯିବା ଘର ଭିତରକୁ, ମୋ ଦେଇ ସବୁ ଘରେ କ'ଣ ହେଉଛି ଦେଖିବା। ଆଉ ଚାଲନ୍ତୁ। ଘରକୁ ଆସିଲା ପରେ ମୁଁ ତ ଏଠି ଚୁଲିରେ ବସିକି କରୁଛି, ଦେଖିପାରୁଛନ୍ତି। ମୋ ଭାଇ ତାର ପୁରା ଖୁସି, ଯେହେତୁ ଆସିବେ ତାକୁ ଦେଖିତେ। ଆଉ ତାପରେ ଆମର ଏଇଠି ସବୁ ବନ୍ଧୁବାନ୍ଧବ ଜଣେ ଜଣେ କରିକି ସବୁ ପଳେଇ ଆସିଥିଲେ, ଏଠି ବସିଥିଲେ। ମୋ ବଡ଼ଦେଇ ତାର ଏଠି ରସୁଣ ଛଡ଼ଉଛି। ଆଉ ତାପରେ କାଜୁ ସଜାଡ଼ିକି ମୋତେ ଆଣିକି ଦେଇଥିଲା, ମୁଁ ଏଠି କ୍ଷୀର ପକେଇଥିନି। ତାପରେ ଏଇଠି ସବୁ ଦେଇ, ମାଉସୀ, ସମସ୍ତେ ସବୁ ବନ୍ଧୁବାନ୍ଧବ ଯେତେ ତ ମୋତେ ଆଉ ମୋ ଦେଇକି ପଠେଇ ଦେଇଥିଲେ ଥଣ୍ଡା ଆଣିବା ପାଇଁ, ଫ୍ରିଜ୍ରେ ଥିଲା। ସେଥିପାଇଁ ବଡ଼ ମା ଟିକେ ଆମେ ସ୍କୁଟି ନେଇକି ବାହାରି ଯାଇଥିଲୁ ଥଣ୍ଡା ଆଣିତେ। ଆଉ ମୁଁ ମୋର ଗାଡ଼ି ଭାଇଙ୍କ ପାଖରୁ ଚାବି ଆଣିକି ଏପଟେ ବୁଲେଇକି ଗାଡ଼ି ଗନି, ଦେଇ ତାର ଆସିକି ବସିଲା ଗାଡ଼ିରେ। ଦେଇ ମୋତେ କହୁଛି ଯେ ତୁ ଉଠେ, ମୁଁ ଚଲେଇମି। ଆଉ ସେଥିପାଇଁ ମୁଁ କହିଲି ତୁ ଚଲେଇ ପାରିବୁ, ଶାଢ଼ୀ ପିନ୍ଧୁଛୁ, ମୁଁ ଚଲଉ, ତୁ ବସେ। ସେଥିପାଇଁ ଦେଇ ବସିଲା। ତାପରେ ଆମେ ତ ଯାଇଥିଲୁ ମାନେ ଥଣ୍ଡା ଆଣିତେ, ଆଉ ଫ୍ରିଜ୍ରେ ଥିଲା ନା ଥଣ୍ଡା। ଆଉ ଆସିଲେଣି ବି ପାଖାପାଖି, ଝିଅ ଘର ଆସି ପାଖାପାଖି ହେଇଗଲେଣି, ଥଣ୍ଡା ଆଣି ରଖିବା କଥା। ତାପରେ ତ ଏଠି ପାଣି ଥିଲା। ତାପରେ ଆମର ଏଠି ସବୁ ଚେୟାର ପକାଇ ଦେଇଥିଲେ ସାଙ୍ଗମାନେ, ଦେଖିପାରୁଛନ୍ତି। ଖାଇବା ସବୁ ବଢ଼ା ହେଇସାରିଲାଣି ଟିଫିନ୍। ଆଉ ଝିଅ ଘର ସବୁ ଆସିଲେ, ଏଇ ଟେମ୍ପୁରେ ଫାଷ୍ଟ ଆସିଲେ, ଏଇ ବୋଲେରୋରେ ଆସୁଛନ୍ତି, ଦେଖିପାରୁଛନ୍ତି। ଆଉ ଆମେ ଆମର ଆସିକି ଏଇଠି ଠିଆ ହେଇଯାଇଥିଲୁ ପାଣି ପାଖରେ। ଆଉ ଆମ ଝିଅ ତାର ଧରିଥିଲା ହେଉଛି ଟିକାର ବି ଜଣେ ମୋ ଦେଇ ଆସିଲା। ମୁଁ ଏଠି ଠିଆ ହେଇଛି, ଦେଖିପାରୁଛନ୍ତି। ମୁଁ ପାଣି ଦେବା ପାଇଁ, ପାଣି ଗୋଡ଼ ଧୋଇବା ପାଇଁ ମୁଁ ଠିଆ ହେଇଥିଲି। ଆମ ବିଜୟ ତାର ଗାମୁଛା ଧରିଛି ଆଉ ଗାମୁଛାରେ ପୋଛି ଦେବା ପାଇଁ ଗୋଡ଼। ଆଉ ଗାଡ଼ିରେ ଓହ୍ଲେଇକି ଆସୁଛନ୍ତି, ଆସିଲେ ଜଣେ ଜଣେ କରିକି। ମୁଁ ତାଙ୍କ ପାଦ ଆଗେ ଧୋଇ ଦେଇକି ଜୁହାର ହେଇ ପଡ଼ିଥିଲି ସମସ୍ତଙ୍କ ପାଦ ଧୋଇକି। ତାପରେ ଆମ ବିଦ୍ୟା ତାର ଗାମୁଛାରେ ପୋଛି ଦେଇଥିଲା ଗୋଡ଼। ଯେତେ ଯାହାନେ ମାନେ କୁହନ୍ତି ଗେଷ୍ଟ ମାନେ ସବୁବେଳେ କୁହନ୍ତି ନା, ବନ୍ଧୁ ହେଲେ ଭଗବାନ ସ୍ୱରୂପ, ସେମିତି ଅତିଥି।
ଅତିଥିରେ ଆମର କେବେ ବି ଅବହେଳା ହୁଏନି, ସେଇଥିପାଇଁ ଅତିଥି ଚର୍ଚ୍ଚାଟା ଆମର ବହୁତ ଭଲ ଭାବରେ ହୁଏ। ସମସ୍ତେ ଆସିଥିଲେ, ବୟସ୍କ ଲୋକ, ତାପରେ ବି ସବୁ ମାଆ ମାନେ ଆସିଥିଲେ, ତାଙ୍କୁ ସବୁ ଗୋଡ଼ ହାତ ଧୋଇ ଦେଇଥିଲୁ। ଆଉ ଆମ ଝିଅ ତାର ଗୋଡ଼ ପୋଛି ଦେଇଥିଲା। ସବୁ ଜଣେ ଜଣେ କରିକି ଆସୁଛନ୍ତି ସମସ୍ତଙ୍କର। ଯେହେତୁ ଆମର ପରମ୍ପରା, ଗୁରୁଜନଙ୍କୁ କେବେ ବି ଅସମ୍ମାନ କରୁନା ଆମେ। ତାପରେ ସମସ୍ତେ ଯାଇ ବସି ପଡ଼ିଥିଲେ। ଥଣ୍ଡା ଆଣିକି ସମସ୍ତଙ୍କୁ ଦେଇଥିଲେ ଭାଇ। ଆଉ ଇଏ ମୋ ଭିଣେଇ ଭାଇ ଲାଗି ପଡ଼ୁଛନ୍ତି, ମାନେ ଗ୍ଲାସ୍ ସଜାଡ଼ିତେ ଦେଖିପାରୁଛନ୍ତି, ମାନେ ବହୁତ ମଜା କରନ୍ତି ଆଉ ବହୁତ ମାନେ ହସାନ୍ତି କିନ୍ତୁ। ଆଉ ଭାଇ ତାଙ୍କର ସବୁ ଥଣ୍ଡା ସମସ୍ତଙ୍କୁ ଦେଇ ଦେଇଥିଲେ ଉଜାଡ଼ିକି, ଦେଖିପାରୁଛନ୍ତି ଆପଣମାନେ। ସବୁ ଥଣ୍ଡା ପିଇ ବସିଛନ୍ତି। ଆହୁରି ବି ଗୋଟେ ଗାଡ଼ି ଆସୁଛି, ଆମେ ଏଇଠି ଠିଆ ହେଇଛୁ। ଆଉ ଆହୁରି ଗୋଟେ ଗାଡ଼ି ଆସୁଛି, ତାଙ୍କୁ ଗୋଡ଼ ଧୋଇ ଦେଇକି ଭିତରକୁ welcome କରିକି ତାପରେ ଆମେ ଯିବୁ। ଏଠି ଠିଆ ହେଇଛୁ। ତାପରେ ଖାଇବା ପିଇବା ପାଇଁ, ମାନେ ଖାଇବା ପିଇବା ପାଇଁ ଆମର ସମସ୍ତେ ଗେଷ୍ଟ ବସି ଯାଇଥିଲେ। ଆଉ ଆଗେ ଖାଇସାରିକି ଖାଇବା, ମାନେ ବହୁତ ଟାଇମ୍ ହେଇଗଲାଣି, 2ଟା ପାଖାପାଖି ହେଇଗଲାଣି। ସେଥିପାଇଁ ଆଗେ ଖାଇବା ଟାଇମ୍ଟା, ମାନେ ଖାଇବା ହିଁ ଆଗେ କାମଟା ସରିଯାଇଥିଲା। ସମସ୍ତଙ୍କୁ ବସେଇକି ଭାଇ ଆଉ ସମସ୍ତଙ୍କୁ ଦେବା ନେବା କରୁଥିଲେ ଆମର। ତାପରେ ଲାଷ୍ଟକୁ ମୁଁ ମୋର ଗୋଟେ ଆଇସ୍କ୍ରିମ୍ ଆଣିକି ବସିଛି ଖାଇବି ବୋଲି। ଏବେ ବି ଖାଇବା ପିଇବା ସରିଗଲା, ଏମିତି ପୁଅକୁ ଡକା ହେଲା। ମୋ ଭାଇ ତାର ଏବେ ଯାଉଛି, ପୁରା ଗୋଟେ ହିରୋ ଭଳିଆ ଦେଖାଯାଉଛନ୍ତି। ପ୍ୟାଣ୍ଟ ସାର୍ଟ ମୁଁ ଯେଉଁଟା ଆଇରନ୍ ଦେଇଥିଲି ସେଇଟା ଫାଷ୍ଟ ପିନ୍ଧିଥିଲା। ତାପରେ ତା ସାଙ୍ଗକୁ ଯେଉଁ ଆଉ ଗୋଟେ ସାର୍ଟ ଆଣିଲା, ସେଇଥିପାଇଁ ସାର୍ଟଟା ଖୋଲିଦେଲା, ପୁଣି ଏଟା ଗୋଟେ ପିନ୍ଧିଦେଲା। ହଉ ଚାଲ ମା, କ'ଣ ଅଛି, ଭଲ ଦେଖାଏନି ଗଲା। ସେଥିପାଇଁ ଏଠି ସବୁ ଆସିକି ବସି ପଡ଼ିଥିଲେ। ଆଉ ସବୁ ଆସୁଛନ୍ତି ଗୋଟେ ଗୋଟେ ଖାଇକି, ସବୁ ଗୋଟେ ଗୋଟେ ଆସୁଛନ୍ତି ନା, ସେଥିପାଇଁ ଚେୟାର ଫାଙ୍କା ଥିଲା। ଆଉ ଆସିକି ମୋ ଭାଇ ପହଞ୍ଚିଗଲା, ଆଉ ସମସ୍ତେ ଝିଅ ଘର ଆସିକି ବସିଗଲେ। ଆପଣମାନେ ଦେଖିପାରୁଛନ୍ତି, ଆମେ ଏଇଠି ବସ ଠିଆ ହେଇଛୁ ପଛପଟରେ ଘର ଲୋକ ସମସ୍ତେ, ମୁଁ ବି ଠିଆ ହେଇଛି, ମୋ ଭାଇ ତାର ବସିଛି। ସବୁ ଆସିକି ପଚାରିବେ ଆଉ ଭାଇକି। ଆଉ ଚାଲନ୍ତୁ ଦେଖିବା। ଆଉ ଦେଖିପାରୁଛନ୍ତି, ବହୁତ ଏପଟ ସାଇଡ଼୍ ସେପଟ ସାଇଡ଼୍ ସବୁ ଝିଅ ଘର, ଆଉ ମଝିରେ କେବଳ ପୁଅ ଘର। ଆଉ ସବୁ ପଚାରିଲେ, ମୋ ଭାଇ ସବୁ ଆନ୍ସର୍ କରୁଛି। ସେ ପଚାରୁଛନ୍ତି ଚା ତ ଝିଅର ହୁଏ, ସେ ପୁଅ ଆଉ କୁ ପଚାର ହୁଏ। ଆପଣମାନେ ଜାଣିଛ, ପୁଅମାନେ ଟିକେ ବେଶୀ ଇନକମ୍ ଦେଖନ୍ତି, ଆଉ କିଛି ଦେଖନ୍ତୁ କି ନ ଦେଖନ୍ତୁ, ଇନକମ୍ ଟିକେ ଦେଖନ୍ତି ବେଶୀ।